ଅଯୋଧ୍ୟାପୁରକୁ ନେଇଯିବା ନାଥ।
ଅଯୋଧ୍ୟାକୁ ନେବ?
ହଁ ନାଥ।
ସୀତାଙ୍କ ଦୁଃଖ ଦେଖି ଶ୍ରୀରାମ କହନ୍ତି
ଭିଡ଼ିଓର ଝଲକ ଆପଣମାନେ ଦେଖିଲେ। ଇ ଭିଡ଼ିଓର ଝଲକ ଦେଖିକରି ଛୋଟ ଦିନର କଥା ମନେ ପଡ଼ିଯାଏସି, ଯେତେବେଳେ ଆମେମାନେ ଛୋଟ ଥିଲୁ, ଆମର୍ ଗାଁରେ ଏନ୍ତା ରାମଲୀଳା ଯାତ୍ରା ହଉଥିଲା, ଗୀତିନାଟ୍ୟ ଯାତ୍ରା ହଉଥିଲା। ଦେଖ୍ବାର୍ ଲାଗି ବହୁତ ମଜା ଲାଗୁଥିଲା। ସେନେ ହନୁମାନ, ରାମ, ରାବଣ ଗୀତ ବହୁତ ମଜା ଲାଗୁଥିଲା। ହେଲେ ଏଇ ଜିନିଷଟା ଇହାଦେ ଧୀରେ ଧୀରେ କରି ଲୋପ ପାଇବାରେ ଗଲାନ। ଫିର୍ ବି କେତେ ଏନ୍ତା କଳାକାର ଅଛନ୍ ଯେନ୍ଟାକି ଇ ଗୀତକେ, ଇ ଗୀତିନାଟ୍ୟକେ ବଞ୍ଚେଇକି ରଖିଛନ୍। ତ ଆଜ ଆମେ ଏନ୍ତା କଳାକାର ଗୋଟେ ଆମର ଗହଣରେ ପାଇଛୁଁ, ଯିଏକି ଏ କଳାକେ ବଞ୍ଚେଇକି ରଖିଛନ୍ ଆଉ ତାଙ୍କର ଗାଁରେ ତାଙ୍କର ଗୋଟେ ପାର୍ଟିଟେ ଅଛନ୍। ଜୁହାର, ମୁଇଁ ସୁମନ୍ତ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ହେଲା କଳାକାରମାନଙ୍କର ସାଙ୍ଗେ ଭେଟଘାଟ। ଆଉ ଆଜି ଆମର ଗହଣରେ ଏନ୍ତା ଗୋଟେ କଳାକାର ଅଛନ୍, ଆସୁନ୍ ତାଙ୍କର ସାଙ୍ଗେ ଭେଟ ପଡ଼ମା, ତାଙ୍କର ସମ୍ପୂର୍ଣ୍ଣ ପରିଚୟ ଜାନ୍ମା। ଆଜ୍ଞା ଜୁହାର, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଳାକାରମାନଙ୍କର ସାଙ୍ଗେ ଭେଟଘାଟ। ତ ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ଟିକେ ଆମ ଦର୍ଶକ ସାମ୍ନାରେ ରଖୁନ୍।
ଦେବା। ମୋର ସମ୍ପୂର୍ଣ୍ଣ ପରିଚୟ ଗ୍ରାମ କସଡୋଲ, ଗ୍ରାମ କସଡୋଲବାସୀର ଗୋଟେ ରାମାୟଣ ନାଟକ ପାର୍ଟି ଆମର୍ ଯେନ୍ କାଲେ ବହୁତ ପୁରାନା ଥି ହଉଥିଲା। ତାର୍ମାନେ ଇହାଦେ ଆମେ ଏଇଟା 12-13 ବର୍ଷ ତାର୍ମାନେ ଏଇଟା କରାଯାଉଛେ। କିନ୍ତୁ ସେଠି 5 ରାତ ନାଟ ହଉଛି। 5 ରାତ ନାଟ ଯେନ୍ କାଲେ ହଉଛେ, ସେଠି ତାର୍ ମାନେ ମେନ୍ ରୋଲ ମୁଇଁ।
ଆପଣ କେନ୍ ରୋଲ୍ କରସନ୍?
ମୁଇଁ ତାର୍ ମାନେ ପାଞ୍ଚ ଛଅଟା ରୋଲ୍ କରସି ଯେ ମେନ୍ଟା ମୋର୍ ସୀତା ପାର୍ଟ।
ସୀତା ରୋଲ୍ କରସନ୍। ଆପଣ ଗୋଟେ ତାମାନେ ପିଲାଟେ, ପୁଅ ପିଲାଟେ ହେଇକରି ଗୋଟେ ଝିଅ କ୍ୟାରେକ୍ଟର କରସନ୍।
ହଁ।
ବହୁତ କଷ୍ଟକର, ବାକି ରୋଲ୍କେ ଆପଣ ଲିଭଉଛନ୍, ହେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ତ ଆପଣ କେତେ ବର୍ଷ ହେଲାନ ଏଇ କଳାକାର ଲାଇନ୍ରେ ଅଛନ୍?
12 ବରଷ।
12 ବର୍ଷ ଖଣ୍ଡେ ହେଇଗଲାନ ଆପଣ କଳାକାର ଲାଇନ୍ରେ ଅଛନ୍। ଆପଣଙ୍କର ପରିବାର ଆପଣଙ୍କର କଳାକାର ଜୀବନକେ ନେଇକରି କେତେ ସପୋର୍ଟ ଦେସନ୍?
ବହୁତ ବହୁତ ସପୋର୍ଟ ଦଉଛନ୍।
ବହୁତ ବଢ଼ିଆ। କଳା କ୍ଷେତ୍ରରେ ଆଗକେ ଯିବାର୍ ଲାଗି ହେଲେ, ମଞ୍ଚ ଚଢ଼ବାର୍ ଲାଗି ହେଲେ ଘରର ସପୋର୍ଟ ସବୁବେଲେ ଜରୁରୀ ହେ।
ସବୁବେଲେ ଜରୁରୀ, ଆଉ ତାଙ୍କର ସପୋର୍ଟ ଅଛି ବି।
ଆଉ ଆପଣଙ୍କର ପରିବାରର ସଦସ୍ୟ କିଏ କିଏ ଅଛନ୍?
ତାନେ ମୋର୍ ମା ବାପା ଅଛନ୍, ଆଉ ଆମର୍ ଆମେ ଦୁଇଟା ଭାଇ ହେସୁଁ, ଆଉ ମୋର୍ ବହେନଟେ ହେସି, ଆଉ ହେନ୍ତା 10-12 ଫ୍ୟାମିଲି ଅଛୁ।
ବହୁତ ବଢ଼ିଆ, ବଡ଼ ଫ୍ୟାମିଲି ତାମାନେ। ସମସ୍ତେ ଏକତା ହେଇକରି ଅଛନ୍। ବହୁତ ବଢ଼ିଆ। ତ ଆପଣ ପଢ଼ାପଢ଼ି କେତେ କରିଛନ୍?
ମୁଇଁ 7 ପଢ଼ିଛି।
କଳାକାର ଲାଇନ୍ଟା ଏନ୍ତା ହେ ଯେ ଏଥି ବେଶୀ ଶିକ୍ଷକତା ଯୋଗ୍ୟତା ସେ ମତଲବ ନାଇଁନ।
ମତଲବ ନାଇଁ।
ମା ଶାରଳାଙ୍କର ଆଶୀର୍ବାଦ ଜରୁରୀ ହେ, ଭଗବାନଙ୍କର ଆଶୀର୍ବାଦ ଜରୁରୀ ହେ, ଆଉ ନିଜର ମନୋବଳ ଜରୁରୀ ହେ। ତ ଆପଣଙ୍କୁ ଯେନ୍ ବି ଅଭିନୟ ବେଶୀ ଭଲ୍ ଲାଗ୍ସି, ଆପଣ ସେ ଅଭିନୟର ପଦେ ଡାୟଲଗ ହଉ କିମ୍ବା ଗୀତ ହଉ, ପରିବେଷଣ କରୁନ୍।
ମୁଇଁ ଗୁଟେ ଗୀତ ଗାଇବାର୍ ଲାଗି ଚାହୁଁଛେଁ, କିନ୍ତୁ ସେ ଗୀତଟା ମୁଇଁ ଗାଇ ଦଉଛେଁ।
ହଁ, ଠିକ୍ ଅଛି।
ଆପଣ ସବେ ଶୁଣୁ, ହେଲେ ନାଇଁ ହେଲେ ଦୋଷ କ୍ଷମା କରିବେ। ରେ କାତରରେ ବଇ ଦେଇ ବୋଲନ୍ତି ଉତ୍ତର, ରେ କାହିଁ ପାଇଁ ଏଡ଼େ କର୍ମ କରୁ ତୁ ଅସୁରରେ, ଆହାରେ ଚାଣ୍ଡାଳ ରାକ୍ଷସ, ରେ ଭାଲା ଠକି କରି ମତେ ରେ ଭିକ୍ଷା ତୁ ମାଗିଲୁ। ଆରେ ଫଳ ଭିକ୍ଷା ଦେଲା ବେଲେ ଏ କର୍ମ ତୁ କଲୁ ରେ, ମୋର ବ୍ରତ ନଷ୍ଟ କଲୁ ରେ। କାହିଁ ଆସି ମୋ କପାଲେ କାଳ ଶତ୍ରୁ ହେଲୁ ରେ, ମୋର ବ୍ରତ ନଷ୍ଟ କଲୁ। ଦର୍ଶକ ବନ୍ଧୁ, ହେବାର ନେବାର କ୍ଷମା କରିବେ।
ବହୁତ ବଢ଼ିଆ ଲାଗଲା ଆପଣଙ୍କର ଗୀତ। ସାହିତ୍ୟ ଭରପୁର ଥିଲା ଆଉ ଗୀତରେ ମାଧୁର୍ଯ୍ୟ ଥିଲା। ଆଉ ଏଇଟା ବୋଧ ହୁଏ ସୀତାଙ୍କର ଗୀତ ନାଇଁ?
ହଁ, ସେଇଟା ସୀତା।
ଯେତେବେଳେ ସୀତା ରାବଣକେ କଥା କହୁଛନ୍ ଚୁରାଲା ବେଲେ।
ହଁ,
ବହୁତ ବଢ଼ିଆ। ଆପଣ ଯେନ୍ ଗୀତଟା ଗାଇଲେ, ଯେତେବେଳେ ମଞ୍ଚରେ ଗୀତଟା ପରିବେଷଣ କରୁଥିବେ ତ ହଜାର ହଜାର ଦର୍ଶକ ମୋହିତ ହେଇଯାଉଥିବେ।
ହଁ।
ବହୁତ ବଢ଼ିଆ। ଆଉ ଗୋଟେ କଥା ପଚରାମି, ଇହାଦେ ତ ଡିଫରେନ୍ସ ହେଇଗଲାନ, ଅଭିନୟ କ୍ଷେତ୍ରରେ ବି ବହୁତ ଡିଫରେନ୍ସ, ବହୁତ ଅଲଗା ହେଲାନ। କିନ୍ତୁ ଆପଣ ଯେନ୍ ତାମାନେ କଳାକେ ଧରିକିରି ଅଛନ୍ ଆଉ ଯେନ୍ ମଞ୍ଚରେ କଳା ପରିବେଷଣ କରୁଛନ୍, ଏ କଳାଟା ବହୁତ ପୁରୁଣା କଳା। ଆଉ ଏଟାକେ ବହୁତ ଘୁଷବାର ପଡ଼୍ସି। ଆଉ ଗୀତ ବହୁତ ମାତ୍ରାରେ ଗୀତ ରହେସି ଇନ, ଯେ ଗୀତି ନାଟ୍ୟ କହେସୁଁ ଆମେ ଏଟାକେ।
ହଁ, ଏଇଟା ଗୀତି ନାଟ୍ୟ।
ସମ୍ପୂର୍ଣ୍ଣ ତାମାନେ ନାଟ୍ୟ କଳା ବେଲେ ଇନ ଅଛି।
ଇନ ଅଛି।
ସମ୍ପୂର୍ଣ୍ଣ ନାଟ୍ୟ କଳା ଇନ ଅଛି।
ଇନ ଅଛି।
ଇହାଦେ ଯେନ୍ଟା ହଉଛେ ହେଟାକେ ଦେଖିଲେ ତାମାନେ ଇତାର ହେତାର ବହୁତ ଡିଫରେନ୍ସ ଅଛି। ସମ୍ପୂର୍ଣ୍ଣ ନାଟ୍ୟ କଳା ଆଉ ଗୋଟେ ଭରପୁର ବଡ଼ କଳା, ଭଲ କଳାକାରଟେ ହେଲେ ଯେ ତାମାନେ ଗୀତିନାଟ୍ୟ ନିଜେ ସବୁ ଘୋଷି କରି ସେଟା ପରିବେଷଣ କରିପାରବା। ତ କେତେ କଷ୍ଟ ହେସି ଆର୍ କେତେ ରିହର୍ସାଲ କରସନ୍ ଟିକେ ଜଣୁ।
ମୁଇଁ କହେମି, କଲାକାରରେ ଆମେ ନିଜେ କଲାକାର ବଡ଼ କଲାକାର ବେଲେ ଗଲତ ହେ। ଲେକିନ୍ ଆମେ ଯାହା ଜାନ୍ମା ତାହା କହେମା। ମୁଇଁ ସୀତା ପାଠ ବି କରୁଛେଁ, ଇହାଦେ ଲକ୍ଷ୍ମଣ ପାଠ ବି କରୁଛେଁ, କୈକେୟୀ ପାଠ ବି କରୁଛେଁ, ଲେକିନ୍ ହନୁମାନ ବି ବାହାରୁଛେଁ। ଲେକିନ୍ ମୁଇଁ କୈକେୟୀ ପାଠର ଗାନା ପଦେ ଗାଉଛେଁ, ଆପଣ ଶୁଣୁନ୍।
ବହୁତ ବଢ଼ିଆ।
ଯାଅ ଯାଅ ରାମ ତୁ ବନ ଘରରେ ଆରେ କୁମର, ବ୍ୟର୍ଥ ହେବ ମୋର ନୃପ ବରରେ ଆରେ କୁମର, ସତ୍ୟ କରିଅଛନ୍ତି ନରେନ୍ଦ୍ର ରେ ଆରେ କୁମର, ରେ ବନବାସ ରେ ରହିବୁ 14 ବରଷ। ଆପଣଙ୍କୁ ମୋର ହେବାର ନେବାର
ବହୁତ ସୁନ୍ଦର। ନାଇଁ ନାଇଁ, ବହୁତ ବଢ଼ିଆ ହଉଛି, ବହୁତ ସୁନ୍ଦର। ଏଇଟା କୈକେୟୀର ଥିଲା?
ଏଇଟା କୈକେୟୀର ଥିଲା।
ବହୁତ ବଢ଼ିଆ। ତ ଆପଣଙ୍କର ଅନୁଷ୍ଠାନର ଆମେ ନାଁ ଟିକେ ଜାନ୍ମା। ଆପଣଙ୍କର ଯେନ୍ ନାଟ୍ୟକଳା ଅନୁଷ୍ଠାନ ଅଛି, ତାଙ୍କର ନାଁ କାଣା ଦେଇଛନ୍ ଆପଣ?
ଆମେ ମିକ୍ସଚର ପାର୍ଟି ଦିଆହେଇଛି।
Mixture party. ତ ଆମେ ଦର୍ଶକମାନେ କହିବା ଲାଗି ଚାହୁଁଛୁ,
ମିକ୍ସଚର ରାମାୟଣ ପାର୍ଟି।
ହଁ, ଆପଣ ହେଉଛନ୍ କଞ୍ଝୋରର।
ହଁ।
ଆଉ ତାଙ୍କର ଗୋଟେ ପାର୍ଟି ଅଛନ୍, ତ ତାଙ୍କର ଯୋଗାଯୋଗ ନମ୍ବର ବି ଦେମୁ, ଆପଣମାନେ ରାମଲୀଳା ଲାଗି ତାଙ୍କୁ ଯୋଗାଯୋଗ କରିପାରିବେ। ଖାଲି ରାମଲୀଳା ନା ଆଉ କେନ୍ କେନ୍ଟା ବି ହେସି?
ନାଇଁ ନାଇଁ, ଖାଲି ରାମଲୀଳା ହେସି।
ବେଲେ ଦର୍ଶକ ବନ୍ଧୁମାନେ
ସେଥିରେ ମ୍ୟାନେଜର ବି ମୁଇଁ।
ହଁ, ବହୁତ ବଢ଼ିଆ। ମ୍ୟାନେଜର ବି ଆପଣ?
ହଁ, ମ୍ୟାନେଜର ବି ମୁଇଁ।
ବହୁତ ବଢ଼ିଆ। ଯଦି ରାମଲୀଳା ଲାଗି ଯୋଗାଯୋଗ କରିବେ, ଗୀତିନାଟ୍ୟ ରାମଲୀଳା ଲାଗି, ତ ଆମେ ନମ୍ବରଟା ଦେଇଦେମୁ। ଆପଣ କହୁଥିଲେ ଆପଣ ଲକ୍ଷ୍ମଣ ରୋଲ୍ ବି କରସନ୍?
ହଁ, ଲକ୍ଷ୍ମଣ ବି କରସନ୍।
ତ ଲକ୍ଷ୍ମଣ ରୋଲ୍ ଗୋଟେ ଏନ୍ତା କ୍ୟାରେକ୍ଟର, ଆପଣ ଏ କଳାକାର କ୍ଷେତ୍ରରେ ଅଛନ୍, ଆପଣ ଜାଣିଥିବେ। ଲକ୍ଷ୍ମଣ ରୋଲ୍ ବି କରୁଛନ୍। ଲକ୍ଷ୍ମଣ କ୍ୟାରେକ୍ଟରଟା ଏନ୍ତା କ୍ୟାରେକ୍ଟର, ତ ସେ କ୍ୟାରେକ୍ଟରରେ ବହୁତ କିଛି ମାଧୁର୍ଯ୍ୟ ଅଛି।
ବହୁତ କିଛି ଅଛି।
ତ ମୁଇଁ ଅନୁରୋଧ କରମି ଆପଣଙ୍କୁ, ଲକ୍ଷ୍ମଣ କ୍ୟାରେକ୍ଟରର ଗୀତ କିମ୍ବା ଡାୟଲଗଟେ ଯେନ୍ଟା ହଉ ଆପଣ ପରିବେଷଣ କରୁନ୍।
ମୁଇଁ ଲକ୍ଷ୍ମଣ ରୋଲର ଗୋଟେ ଗୀତ ଗାଇ ଦଉଛି। ଲକ୍ଷ୍ମଣ ବୋଲନ୍ତି ସତୀ ରାମଙ୍କୁ କାହୁଁ ବିପତି, ଅଛି କେ ତିନି ଜଗତେ ନାହିଁ ପରତି। ଧର୍ମାଧର୍ମୀ ନ ବିଚାରି କହୁ ଜନକ କୁମାରୀ, ଥନ ଥନ କରି ନେତ୍ର ସୁମିତ୍ରା ସୁତ, ଚଉଦିଗକୁ ଚାହିଁଲେ ଦୋଷ ମୋ ନାହିଁ ବୋଇଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର କାଟିଲେ ଗାର। ଏ ଗାର ଯେବେ ଡେଇବ ନିଶ୍ଚେ ବିପତ୍ତି ପଡ଼ିବ। କୋଟିରୁ ବାହାର ଜାଣ ନ ହେବ ପୁଣ। ଏତେ କହିଣ ଲକ୍ଷ୍ମଣ ବେଗେ କରନ୍ତି ଗମନ। ଲତା ଉଭାଳରେ ଲୁଚି ଥିଲା ରାବଣ।
ଆପଣ ଯେତେବେଳେ ଗୀତ ପରିବେଷଣ କରୁଥିଲେ, ମୋର ବାଲ୍ ଟେକରେ ହେଉଥିଲା। ଯେ ଏ ପୁରାଣ ବାବଦରେ ଜାନିଛି, ଯେ ପୌରାଣିକ କଥା ବସ୍ତୁକେ ନିଜର ମାଇଣ୍ଡରେ ଢୁକେଇ ପାରସି,
ଯିଏ ମେହେନ୍ଦି ଢୁକେଇ ପାରିଲେ ତାର ମାନେ ସେ
ତ ତାର ବାଲ୍ ବି ଟେକରେ ହେବା ଆରୁ ଇ ଟାଇମ୍ରେ ସେ କାନ୍ଦି ପକାବା। ଇ ଟାଇମ୍ଟା ହଉଛେ ସୀତା ଯେତେବେଲେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଶୁଣିଛନ୍, ସେ ଟାଇମ୍ରେ ତାମାନେ ଅନୁରୋଧ କରିଛନ୍ ଆମର ଲକ୍ଷ୍ମଣକେ ବନସ୍ତକେ ଯିବାର୍ ଲାଗି। ଆର୍ ସେନ ଲକ୍ଷ୍ମଣ ଏଇ କଥା କହିକରି ଯାଇଛନ୍। ତ ଏଇ ଟାଇମ୍ରେ ଯିଏ ଯଦି ବୁଝିପାରବା, ବହୁତ ବଢ଼ିଆ ମୁମେଣ୍ଟ। ଆରୁ ଏଥିରେ ମାଧ୍ୟମରେ ଆଉ ଗୋଟେ କଥା ମୁଁ କହିବାର୍ ଲାଗି ଚାହୁଁଛେ। ଏଇ ଗୀତ ଯେନ୍ ଆପଣ ଗାଇଲେ, ଏ ଗୀତରେ ଗୋଟେ ବଡ଼ କଥାଟେ ଲୁକିକି ଅଛି। ଆକ୍ଚୁଆଲି ନାରୀର ମର୍ଯ୍ୟାଦା ହଉଛେ, ମର୍ଯ୍ୟାଦା ଭିତରେ ନାରୀ ରହିବା କଥା, ମର୍ଯ୍ୟାଦା ଡେଗିନି ଯିବା କଥା। ଲକ୍ଷ୍ମଣ କହିଛନ୍ ତିନି ଗାର କାଣା, ଏଇଟା ଗୋଟେ ମର୍ଯ୍ୟାଦା ହେ।
ମର୍ଯ୍ୟାଦା ଡେଗବା ଯୋଗୁରୁ ସେ ଘଟଣା ହେଇଛି।
ତିନି ଗାର ଡେଗିକରି ନେଇଯ। ତିନି ଗାର ଡେଗବା ଯୋଗୁରୁ ଘଟଣା ହେଇଛି। ସେନ ବୁଝେଇଛି ଆମର ସମାଜ କି ଲକ୍ଷ୍ମଣ ରେଖା ଗୋଟେ ମର୍ଯ୍ୟାଦା ଗାଁରେ। ଯଦି ଇହାଦେ ବି ତାମାନେ ଆମର ସମାଜରେ ଯଦି ସେ ଲକ୍ଷ୍ମଣ ରେଖା ଡେଗି ଯିବେ, ତ ମର୍ଯ୍ୟାଦା ହାନି ହେ। ସେ ମର୍ଯ୍ୟାଦା ହାନି କରିଥିଲେ ବୋଲିକିରି ସୀତା ଏ ଅବସ୍ଥା ହେଇଥିଲା।
ଏ ଅବସ୍ଥା ହେଇଛି।
ବହୁତ ବଢ଼ିଆ ପରିବେଷଣ କଲେ। ତ ଆଜି ଆପଣଙ୍କୁ ଆମେ ଆମର ଗହଣରେ ପେଇଛୁଁ। ଏନ୍ତା ଲାଗୁଛି ଯେ ଖାଲି ଗୀତ ଶୁଣୁଥିତୁ ଆର୍ ଆପଣଙ୍କୁ ନାଇଁ ଛାଡ଼ତୁ, ଏନ୍ତା ଲାଗୁଛି। ତ ଧୀରେ ଧୀରେ କରି ଇହାଦେ ମଡ଼ର୍ଣ୍ଣ ଯୁଗରେ ଏ ପୁରାଣ ବିଷୟବସ୍ତୁକେ ତାମାନେ ଇହାଦେ ଯୁବପିଢ଼ି, ତାମାନେ ଆମର ପିଲାଟିଆ ଲୋକ ବେଶୀ ଧ୍ୟାନ ନାଇଁ ଦେବାର୍, ବେଶୀ କରି ଆଧୁନିକତାକେ ଧ୍ୟାନ ଦଉଛନ୍। କିନ୍ତୁ ଏ ପୁରାଣରେ ବହୁତ କିଛି ବିଷୟବସ୍ତୁ ଅଛି, ନିଜର ଜୀବନ ଜୀବାର ଶୈଳୀ ଲାଗି ବି ତାମାନେ ବହୁତ କିଛି ଦେଇଛେ ପୁରାଣରେ, ଯେନ୍ଟାକି ଆପଣମାନେ ପରିବେଷଣ କରୁଛନ୍। ତ ଯୁବପିଢ଼ି ତ ଏଇ ସବୁ ଜିନିଷରୁ ହଟି ଯାଉଛନ୍, ଆଉ ଏଇ ଗୀତିନାଟ୍ୟଟା ବି ଧୀରେ ଧୀରେ କରି ଲୋପ ପାଇବାର୍ ଲାଗି ଯାଉଛି। କିନ୍ତୁ ସେ ଗୀତିନାଟ୍ୟକେ ଆପଣମାନେ, ଆପଣମାନଙ୍କର ଭଳି କଳାକାରମାନେ ହିଁ ତାମାନେ ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କରୁଛନ୍, ଆରୁ ଆପଣମାନେ ତାମାନେ କଳା ସଂସଦ ଚଲେଇ କରି ଆଗକେ ନଉଛନ୍। ତ ଏଥିର ବାବଦରେ କାଣା କହିବେ ଆପଣ?
ମୁଇଁ କହୁଛେଁ ଯେ ଏତିକି, ମୋର୍ ଯାଣା ବି ହଉ, ନାଟ୍ ଯଦି ଆମର୍ ଯଦି ଭଲ୍ ଆଗ୍କେ ଯେତେ ଦୂର ଯେତେ ଦିନ ଆମେ ନାଟ କଲୁନ, ବେଳେ ବେଳେ ଆଗ୍କେ ବଲେ ହେଇଛି ପଛକେ ନାଇଁ ଘୁଚବା। ଲେକିନ୍ ଯେନ୍ ଜାଣା ବି ହଉ, ସେ ସରସ୍ୱତୀ ଦୟାରୁ ନାଟ ଯେତେ ବି ଜାଣା ଯେନ୍ ବି ଯେନ୍ତା ଆମେ କରୁ, ନାଟ ତାର୍ ମାନେ ଆଗ୍କେ ଯାଉଛି।
ପୌରାଣିକ ଜିନିଷଟା ଲୁକିକି ନାଇଁ ରହେ।
ନାଇଁ ରହେ। ପୌରାଣିକ ଜିନିଷ ଆମର ଯେନ୍ ନାଟକ ଆରମ୍ଭ ହେଇଛି, ତାର ମାନେ ଏଇ ଅପେରା ହବାରେ ଯେତେ ବି ହଉଛେ, ଯେତେ ବି ଜାଣା ହଉଛେ, ଆମର ଏ ପୌରାଣିକ ନାଟକର ତଲେ।
ଯେତେ ବି ଜାଣା ହଉଛେ, ତଲେ। ବହୁତ ବଢ଼ିଆ, ବହୁତ ଶିକ୍ଷା ଅଛି ଏଇଥିରେ।
ଏଇଥିରେ ତାର ମାନେ ଦେହ ଟିକେ ଜ୍ଞାନ ହଉଛି।
ହଁ। ତ ଆଜି ଆପଣଙ୍କୁ ଆମେ ପାଇକରି ବହୁତ ଆନନ୍ଦିତ ହେଲୁ। ତ ଏଇଟା ତ ସର୍ଟକଟ୍ କାର୍ଯ୍ୟକ୍ରମ, ସଂକ୍ଷିପ୍ତରେ ଏ କାର୍ଯ୍ୟକ୍ରମଟା ହେସି। ତ ଆମେ କାର୍ଯ୍ୟକ୍ରମକେ ଇନ ରଖମା। ନମସ୍କାର।
ନମସ୍କାର।